କଟକ ପରେ ଭୁବନେଶ୍ୱରକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରୁ 45 ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସକୁ ସିଲ୍ କରିଛି ବିଏମ୍ସି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଏମ୍ସି କମିଶନର କହିଛନ୍ତି, ଆଉ ଅବହେଳାକୁ ବରଦାସ୍ତ କରାଯିବନି। ରେଗୁଲାର ଚେକ୍ ହେବ। ରାଜ୍ୟ ଫେରନ୍ତାଙ୍କ ଉପରେ ଏବେ ରହିବ ବିଶେଷ ନଜର।
ପୁଣି ଡରାଇଲା କରୋନା। କଟକ ପରେ ଭୁବନେଶ୍ୱର। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରୁ 45 ପଜିଟିଭ୍। ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାଭିୟରକୁ ସିଲ୍ କରିଛି ବିଏମ୍ସି। ଏଥିସହ କ୍ୟାମ୍ପସରେ ଥିବା ସମସ୍ତ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସମସ୍ତ ଶିକ୍ଷକ ଓ ଛାତ୍ରଙ୍କର ହେବ କୋଭିଡ ଟେଷ୍ଟ। ସେହିପରି ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ପରିବାରରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ବିଏମ୍ସି କମିଶନର କହିଛନ୍ତି, ସଂକ୍ରମଣ ରୋକିବାକୁ ବିମାନ ବନ୍ଦର, ରେଳ ଷ୍ଟେସନରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଟେଷ୍ଟିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି।
ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ ସେଭଳି ଲୋକଙ୍କର ହେଇଛି। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା।
ଏନଫୋର୍ସମେଣ୍ଟ और testing and contact tracing, isolation ଇଏ ଉପରେ ଗୁରୁତ୍ୱ ଦେବା ପାଇଁ ପୁଣି ଆରମ୍ଭ କରୁଛୁ। ତ ଆଜି ଆମେ ଗୁଡ଼ାଏ ଷ୍ଟେପ୍ସ ଇନକ୍ରିଜ୍ କରିବୁ। ଯେଉଁ ଇଣ୍ଟେନ୍ସିଟି ଥିଲା ଏନଫୋର୍ସମେଣ୍ଟର ଆଣ୍ଡ ଟେଷ୍ଟିଂ, ତାକୁ ଆମେ ବେସିକଲି ବଢ଼ାଇବୁ।
ସେପଟେ କଟକର ସମସ୍ତ ଆବାସିକ ଅନୁଷ୍ଠାନରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସିଏମ୍ସି ପକ୍ଷରୁ ଗଠିତ 5ଟି ରାପିଡ ରେସ୍ପନ୍ସ ଟିମ୍କୁ ଏଥିରେ ନିୟୋଜିତ କରାଯାଇଛି। ସପ୍ତାହ ଭିତରେ 3000 ଛାତ୍ରଛାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଏଥିସହ ଦୋଳ ମେଳନ ଉପରେ ଜାରି ହୋଇଛି କଟକଣା।
ବର୍ତ୍ତମାନ କୋଭିଡର ସ୍ଥିତି ଏତେ ଆଲାର୍ମିଂ ନୁହଁ, କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ଟେଷ୍ଟିଂ କରୁଛୁ। ସୋ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି।
କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଏବେଠୁ ସାବଧାନ ଓ ସତର୍କ ନହେଲେ ପୁଣି ସଙ୍ଗୀନ ହୋଇପାରେ ସ୍ଥିତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।